ନମସ୍କାର, ଆଜି ମୁଁ ସୁଦଶା ବ୍ରତ ପାଇଁ 10 ପୁର ଦିଆ ମଣ୍ଡା ତିଆରି କରିବି। ତିଆରି କରିବା ବହୁତ ସହଜ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ତ ଏଥିପାଇଁ ମୁଁ ଏଠି 2 ଗ୍ଲାସ୍ ଚାଉଳ ନେଇଛି। ଏଠି ମୁଁ ଅରୁଆ ଚାଉଳ ନେଇଛି ଆଉ ଚାଉଳକୁ ଅଳ୍ପ ଟିକେ ପାଣି ଭିଜେଇକି ଶୁଖେଇକି ରଖିଦେଇଛି। ତ ଏବେ ଆମେ ଚାଉଳକୁ ଗ୍ରାଇଣ୍ଡ କରିନେବା। ଆପଣମାନେ ଡାଇରେକ୍ଟ ଅରୁଆ ଚାଉଳର ଚୁନା ବି ନେଇପାରିବେ। ତ ଏଠି ମୁଁ ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବି। ଏଠି ମୁଁ ଗୋଟେ ଷ୍ଟ୍ରେନର୍ ନେଇଛି ଆଉ ଚୁନାକୁ ଭଲ ଭାବରେ ମୁଁ ଛାଣି ନେଉଛି। ଦେଖନ୍ତୁ, ସବୁ ଅରୁଆ ଚାଉଳକୁ ମୁଁ ଚୁନା କରି ନେଇଛି। ତ ଏବେ ଆମେ ଜନ୍ତୁଣି ତିଆରି କରିବା। ଏଠି ମୁଁ 3 ଗ୍ଲାସ୍ ପାଣି ନେଉଛି। ତ ଏବେ ଏଥିରେ 1 ଚାମଚ ଲୁଣ ପକାଇବା, 2 ଚାମଚ ଘିଅ ପକାଇବା। ତ ଏବେ ଆମେ ହାଇ ଫ୍ଲେମ୍ରେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ବି ଭଲ ଭାବରେ ଫୁଟିଗଲାଣି ଆଉ ଗ୍ୟାସ୍କୁ ମୁଁ ସ୍ଲୋ କରିଦେଇଛି। ତ ଏବେ ଏଥିରେ ଚୁନା ପକାଇକି ସାଙ୍ଗେ ସାଙ୍ଗେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ସବୁ ଚୁନାକୁ ମୁଁ ଦେଇଦେଇଛି। ତ ଏବେ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଆମ ଜନ୍ତୁଣି ବି ହେଇଗଲାଣି। ତ ଏବେ ଆମେ କଭର୍ କରିଦେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ରଖିଦେବା। ତା ଭିତରେ ପୁର ତିଆରି କରିନେବା। ପୁର ପାଇଁ ଏଠି ମୁଁ 1 କପ୍ ନଡ଼ିଆ ନେଇଛି, 1 କପ୍ ଛେନା ନେଇଛି ଆଉ 1 କପ୍ ଗୁଡ଼ ନେଇଛି। ଏଠି ମୁଁ ଗୋଟେ ତେଜପତ୍ର ନେଇଛି, ଗୋଟେ ବଡ଼ ଅଳେଇଚ ନେଇଛି, ଅଦା ନେଇଛି, କର୍ପୂର ନେଇଛି, ଗୋଲମରିଚ ନେଇଛି, ଗୁଜୁରାତି ନେଇଛି ଆଉ ଲବଙ୍ଗ ନେଇଛି। ଏଠି ମୁଁ ଗୋଟେ ଛୋଟ ହେମଦସ୍ତା ନେଇଛି। ତ ସବୁ ଜିନିଷକୁ ଆମେ କୁଟି ନେବା। ଦେଖନ୍ତୁ, ସବୁ ଜିନିଷକୁ ମୁଁ ଭଲ ଭାବରେ କୁଟି ନେଇଛି। ତ ଚାଲନ୍ତୁ ପୁର ତିଆରି କରିନେବା। ତ ପୁର ତିଆରି କରିବା ପାଇଁ ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। ଏବେ ଏଥିରେ ଗୁଡ଼ ଆଡ଼୍ କରିବା, ଭଲ ଭାବରେ ମିଶାଇ ନେବା। ତ ଏବେ ଏଥିରେ ଛେନାକୁ ବି ଆଡ଼୍ କରିଦେବା। ଦେଖନ୍ତୁ, ଗୁଡ଼ ବି ମେଲ୍ଟ ହେଇଗଲାଣି। ତ ଏବେ ଏଥିରେ ନଡ଼ିଆ ଦେଇଦେବା ଆଉ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ସେ ମସଲାକୁ ଦେଇଦେବା ଯେଉଁଟା ଆମେ କୁଟିକି ରଖିଥିଲେ। ଗୁଡ଼ ଆପଣମାନେ ନିଜ ହିସାବରେ କମ୍ ବେଶୀ କରିପାରିବେ। ଯଦି ଆଉ ଟିକେ ମିଠା ଖାଉଥିବେ ତ ଆଉ ଟିକେ ଗୁଡ଼ ନେଇପାରିବେ। ତ ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏବେ ପୁର ବି ହେଇଗଲାଣି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏହି ପୁରକୁ ଥଣ୍ଡା ହେବା ପାଇଁ ରଖିଦେବା। ଏଠି ଦେଖନ୍ତୁ, ଜନ୍ତୁଣି ବି ଟିକେ ଥଣ୍ଡା ହେଇଗଲାଣି। ତ ଏବେ ଆମେ ହାତରେ ଅଳ୍ପ ଟିକେ ଘିଅ କିମ୍ବା ତେଲ ନେଇକି ଜନ୍ତୁଣିକୁ ଭଲ ଭାବରେ ଚକଟି ନେବା। ଏବେ ଆମେ ମଣ୍ଡା ତିଆରି କରିନେବା। ଆଉ ମଣ୍ଡା ଷ୍ଟିମ୍ କରିବା ପାଇଁ ଏଠି ମୁଁ ଗୋଟେ ଷ୍ଟିଲ୍ର ଚାଲୁଣି ନେଇଛି ଆଉ ସେଥିରେ ଅଳ୍ପ ଟିକେ ଘିଅକୁ ମୁଁ ଗ୍ରୀସ୍ କରିନେଇଛି। ତ ଦେଖନ୍ତୁ, ବହୁତ ସହଜ ମଣ୍ଡା ତିଆରି କରିବା। ତ ଭିତରେ ଏବେ ଆମେ ପୁର ଦେଇକି ଚାରି ସାଇଡ଼ରୁ ବନ୍ଦ କରିଦେବା।
ଦେଖନ୍ତୁ, ଏବେ ଗୋଟେ ମଣ୍ଡା ହେଇଗଲାଣି। ଠିକ୍ ସେମିତି ସବୁତକ ମଣ୍ଡାକୁ ମୁଁ ଏମିତି ତିଆରି କରିନେଇଛି। ଦେଖନ୍ତୁ, ତିଆରି କରିବା କେତେ ସହଜ। ଏବେ ଆମେ ଭିତରେ ପୁର ଦେଇକି ଚାରି ସାଇଡ଼ରୁ ବନ୍ଦ କରିଦେବା। ତ ଏବେ ଆମେ ମଣ୍ଡା ଗୁଡ଼ିକୁ ଷ୍ଟିମ୍ କରିବା। ତା ପାଇଁ ଏଠି ମୁଁ ଗୋଟେ କଡ଼େଇରେ 2ରୁ 3 ଗ୍ଲାସ୍ ପାଣି ଗରମ କରିନେଇଛି। ତ ଏବେ କଡ଼େଇ ଉପରେ ଏହି ଷ୍ଟିମର୍କୁ ରଖିଦେବା। ଏବେ ଆମେ କଭର୍ କରିଦେବା ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଏଠି 15 ମିନିଟ୍ ହେଇଗଲାଣି ଆଉ ମଣ୍ଡା ଗୁଡ଼ିକ ଭଲସେ ଷ୍ଟିମ୍ ହେଇଯାଇଛି। ତ ଏବେ ଆମେ ମଣ୍ଡା ଗୁଡ଼ିକୁ ଟିକେ ଥଣ୍ଡା ହେଲା ପରେ ବାହାର କରିବା। ଟିକେ ଥଣ୍ଡା ହେଲା ପରେ ସବୁ ମଣ୍ଡା ଗୁଡ଼ିକୁ ମୁଁ ବାହାର କରିନେଇଛି। ଆଉ ଯେତିକି ମଣ୍ଡା ଅଛି, ଏବେ ତାକୁ ଆମେ ଷ୍ଟିମ୍ କରିନେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ। 15 ମିନିଟ୍ ପରେ ମୁଁ ସବୁ ମଣ୍ଡାକୁ ବାହାର କରିନେଇଛି। ଦେଖନ୍ତୁ, ଆଉ ବହୁତ ବଢ଼ିଆ ହେଇଛି, ବହୁତ ସଫ୍ଟ ହେଇଛି। ଆପଣମାନେ ବି ଏହି ସୁଦଶା ବ୍ରତରେ ଏହି ମଣ୍ଡାର ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଦେଖନ୍ତୁ, ଗୋଟେ ମଣ୍ଡାକୁ ମୁଁ କାଟିକି ଦେଖାଉଛି। ଦେଖନ୍ତୁ, ବହୁତ ସଫ୍ଟ ହେଇଛି ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।